ସାରା ଭାରତରେ ସମସ୍ତେ ସ୍ୱାଧୀନତା ଦିବସ ଜାତୀୟ ପତାକା ଉତ୍ତୋଳନ କରି ପାଳନ କରୁଥିବା ବେଳେ ଏକ ନିଆରା ଢଙ୍ଗରେ ଏହି ଦିବସକୁ ପାଳନ କରିଛନ୍ତି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଘୋଡାଂଶ ପଞ୍ଚାୟତର ଲୋକ। ସରପଞ୍ଚ ନିହାର ବସ୍ତିଆଙ୍କ ଆହ୍ୱାନ କ୍ରମେ ଏହି ପଞ୍ଚାୟତକୁ ଆଗାମୀ ଏକ ବର୍ଷ ମଧ୍ୟରେ ଏକ ଗ୍ରୀନ୍ ପଞ୍ଚାୟତ କରିବାକୁ ଲକ୍ଷ୍ୟ ନେଇ ଆଜି ସ୍ଥାନୀୟ ଘୋଡ଼େଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ଏକ ମେଗା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ ନକୁଳ ଚନ୍ଦ୍ର ବିଶ୍ୱାଳ, ବାବା ସତ୍ୟାନନ୍ଦ ଦାସ ମହାରାଜ, ପୂର୍ବତନ ବିଧାୟକ ଜ୍ୟୋତିଷ ଚନ୍ଦ୍ର ଦାସ, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଜଗନ୍ନାଥ ଦାସ, ଅଧ୍ୟକ୍ଷ ଅମିତ ସ୍ୱାଇଁ ପ୍ରମୁଖଙ୍କ ସହ ସ୍ଥାନୀୟ ମିଶନ ଶକ୍ତି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ମେଗା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତ ତଥା ବ୍ଲକର ଅନେକ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଜଗତସିଂହପୁର କୁନାପାଲିଙ୍କ ରିପୋର୍ଟ, ହଟସେକା ମିଡିଆ।
ଜୟ ଜଗନ୍ନାଥ। ବହୁତ ଭଲ ଲାଗିଲା, ଯେହେତୁ ଆଜି ଅଗଷ୍ଟ 15 77ତମ ସ୍ୱାଧୀନତା ଦିବସ ଭାରତ ପାଳନ କରୁଛି, କିନ୍ତୁ ଆମ ଜଗତସିଂହପୁର ଜିଲ୍ଲାର ନାଉଗାଁ ବ୍ଲକର ଏ ପ୍ରସିଦ୍ଧ ଶୈବପୀଠ ହେଉଛି ଘୋଡ଼େଶ୍ୱର ପୀଠ। ଏହା ବହୁ ପ୍ରାଚୀନ ପୀଠ। ଏ ପ୍ରାଚୀନ ପୀଠ ବିଶେଷ ଭାବରେ ଲୋକଙ୍କ ଦ୍ୱାରା ବେଶୀ ଗୃହୀତ ହେଇଛି ଗୋଟେ ପ୍ରାକୃତିକ ପରିବେଶ ପାଇଁ। ଏତେ ସୁନ୍ଦର ପରିବେଶ ଥିଲା, 1999 ବାତ୍ୟା ଠାରୁ ଏପର୍ଯ୍ୟନ୍ତ ବିଭିନ୍ନ ସମୟରେ ଆମ ଅଞ୍ଚଳ ବାତ୍ୟା ବନ୍ୟା ଅଞ୍ଚଳ, ତେଣୁ ବୃକ୍ଷ ନଷ୍ଟ ହୋଇଯାଇଥିଲା। ତେବେ ଯାହା ହେଉ, ଆଜି ଆମର ମହାପ୍ରଭୁ ଘୋଡ଼େଶ୍ୱରଙ୍କର ଯେଉଁ ଉନ୍ନୟନ କମିଟି ଅଛି, ଗ୍ରାମବାସୀମାନେ, ଆମ ଅଞ୍ଚଳବାସୀମାନେ ତାକୁ ପୁଣି ପୁନର୍ଜୀବିତ କରିବା ପାଇଁ, କାହିଁକିନା ବୃକ୍ଷ ହେଉଛି ଆମର ଜୀବନ। ଯଦି ପ୍ରକୃତ ସ୍ୱାଧୀନତା କୁହାଯାଏ, ଆମେ ଆଗେ ସ୍ୱାଧୀନତା ନୁହେଁ ସିନା ରାଜନୈତିକ ସ୍ୱାଧୀନତା କିଛି ମିଳିଛି, କିନ୍ତୁ ବର୍ତ୍ତମାନ ପରିବେଶର ଯେଉଁ ଅସନ୍ତୁଳନ ଅବସ୍ଥା, ଦିନକୁ ଦିନ ଆମେ ଗୋଟେ ପରାଧୀନତା ଆଡ଼କୁ ଗତି କରୁଛେ। ତେଣୁ ବୃକ୍ଷ ଦ୍ୱାରା ଆମେମାନେ ସମସ୍ତେ ବଞ୍ଚିଛେ। ବୃକ୍ଷ ହିଁ ଜୀବନ। ମହାପ୍ରଭୁ ଜଗନ୍ନାଥ ଯଦିଓ କ'ଣ ସୁନାର ଅଭାବ ଥିଲା, ରୂପା ବା ମଣିର ଅଭାବ ଥିଲା, କିନ୍ତୁ ଜଗନ୍ନାଥ ହେଉଛନ୍ତି ଦାରୁ ଦେବତା। ତେଣୁ ଯେହେତୁ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଦାରୁ ଦେବତା, ତେଣୁ ପ୍ରତ୍ୟେକ ଜାଗାରେ ବୃକ୍ଷରୋପଣ ହେବା ଉଚିତ। ତେଣୁ ଆଜି ସେଇ କଥାକୁ ସଂକଳ୍ପକୁ ଆଣି ଆମ ଘୋଡ଼େଶ୍ୱର ଉନ୍ନୟନ କମିଟି ଆନୁକୂଲ୍ୟରେ ଆମ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀମାନେ ସୁସୁନ୍ଦର ପ୍ରୟାସ କରିଛନ୍ତି। ନିଶ୍ଚିତ ଭାବରେ ପ୍ରକୃତିର ପୂଜା ହିଁ ପ୍ରକୃତ ପୂଜା। ପ୍ରକୃତି ହେଉଛି ଜଙ୍ଗଲ। ତ ଆମେ ଯଦି ଜଙ୍ଗଲର ସୁରକ୍ଷା ନ କରିବା, ଦିନକୁ ଦିନ ସମୟ ଆସୁଛି ଯେଉଁ ବିଶ୍ୱ ଗ୍ଲୋବାଲ ୱାର୍ମିଂ, ବିଶ୍ୱ ଏଭଳି ଭାବରେ ଉତ୍ତପ୍ତ ହେଉଛି, ମାନେ ଠିକ୍ ସମୟରେ ବୃଷ୍ଟି ହେଉନାହିଁ, ଫସଲ ମଧ୍ୟ ଠିକ୍ ସମୟରେ ହେଉନି। ତାର ଏକମାତ୍ର କାରଣ ଡିଫରେଷ୍ଟେସନ୍, ଜଙ୍ଗଲ ହାନି। ତେଣୁ ଜଙ୍ଗଲକୁ ସୃଷ୍ଟି କରିବା ପାଇଁ ଆମର ଭାଇମାନେ, ଆମର ସରପଞ୍ଚ ମହୋଦୟ ତଥା ଘୋଡ଼ାଂଶର ସମସ୍ତ ବୁଦ୍ଧିଜୀବୀମାନେ, ନାଉଗାଁ ଅଞ୍ଚଳର ବୁଦ୍ଧିଜୀବୀମାନେ ଏକତ୍ରିତ ହେଇ ଏ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଆମେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ, ମହାପ୍ରଭୁ ଘୋଡ଼େଶ୍ୱର ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଏ ପ୍ରକୃତିର ସୁରକ୍ଷା ହେଉ, ଆମେମାନେ ଶାନ୍ତିରେ ବଞ୍ଚିବା। ଜୟ ଜଗନ୍ନାଥ।
ବହୁତ ସୁନ୍ଦର ପଦକ୍ଷେପ। ଆଜି ଘୋଡ଼େଶ୍ୱର ଉନ୍ନୟନ ପରିଷଦ, ବିଶେଷ କରି ଘୋଡ଼ାଂଶ ପଞ୍ଚାୟତର ସରପଞ୍ଚ, ଗାଁର ଭାଇ ଭଉଣୀମାନଙ୍କ ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ଏଇ କାର୍ଯ୍ୟକ୍ରମ ବର୍ତ୍ତମାନ ଆବଶ୍ୟକତା ରହିଛି। କାରଣ ଏଇ ଯେଉଁ ବୃକ୍ଷରୋପଣ ଦ୍ୱାରା ପରିବେଶ ଯେଉଁ ସନ୍ତୁଳନ ହୋଇଯାଉଛି, ଏଣୁ ଏଇ ଯେଉଁ ଠିକ୍ ସନ୍ଧିକ୍ଷଣ ସମୟରେ ଏଇ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ପବିତ୍ର ଘୋଡ଼େଶ୍ୱରଙ୍କ ପୀଠ ଆଜି ଆଉ ଗୋଟେ ପବିତ୍ର ଦିନ, ଭାରତବର୍ଷ ସ୍ୱାଧୀନ 77ତମ ସ୍ୱାଧୀନତା ଦିବସ ସାରା ଭାରତବର୍ଷରେ ପାଳନ ହେଉଛି। ଏ ଅବସରରେ ସେଦିନ ମଧ୍ୟ ମହାତ୍ମା ଗାନ୍ଧୀ ସ୍ୱାଧୀନତାର ଅବ୍ୟବହିତ ପୂର୍ବରୁ ମଧ୍ୟ ଆହ୍ୱାନ ଦେଇଥିଲେ ଯେ ସ୍ୱାଧୀନତା ପରେ ଏ ସ୍ୱାଧୀନତାକୁ ଧରି ରଖିବା ପାଇଁକି ବିଭିନ୍ନ କାର୍ଯ୍ୟକ୍ରମ ଆମକୁ ଗ୍ରହଣ କରିବାକୁ ପଡ଼ିବ। ନିଶା ନିବାରଣ କଥା, ବୃକ୍ଷ ରୋପଣ କଥା, ପରିବେଶ ସୁରକ୍ଷା କଥା। ଏଣୁ ଆଜି ଏ ସ୍ୱାଧୀନତା ଦିବସରେ ଏ କାର୍ଯ୍ୟକ୍ରମଟିକୁ ଯେହେତୁ ଭାଇମାନେ ଏକୁ ଗ୍ରହଣ କରିଛନ୍ତି, ମୋତେ ବହୁତ ବଢ଼ିଆ, ବହୁତ ସୁନ୍ଦର ଲାଗିଲା, ବହୁତ ଭଲ ଲାଗିଲା ଏବଂ ବହୁତ ଆନନ୍ଦିତ। ଯେଉଁ କଥାର ଆଜି ଆବଶ୍ୟକତା ରହିଛି, ସରକାର କହୁଛନ୍ତି କିନ୍ତୁ ଏ କାର୍ଯ୍ୟକ୍ରମ ଠିକ୍ ଭାବରେ କରୁନାହାନ୍ତି। ଆଜି ଯେଉଁ ବୃକ୍ଷରୋପଣ ହେଲା, ମୁଁ ଭାଇମାନଙ୍କୁ ମଧ୍ୟ ଉତ୍ସାହ ଦେଖୁଛି। ଏ ବୃକ୍ଷ ଯେଉଁ ସୁରକ୍ଷିତ ରହିବ, ତାକୁ ମଝିରେ ପାଣି ଦେବା କଥା, ଯେମିତି ସୁରକ୍ଷିତ ରହିବ ଗଛ ବୃକ୍ଷ, ସେ ଦିଗରେ ମଧ୍ୟ ଭାଇମାନେ ନିଶ୍ଚିତ ଭାବେ ସାହାଯ୍ୟ କରିବେ, ସେ ଭାଇମାନେ ସହଯୋଗ କରିବେ। କାରଣ ମୁଁ ଦେଖିଛି ଏ ମନ୍ଦିରର ଉନ୍ନୟନ ପାଇଁ ଏ ଗାଁର ଭାଇମାନଙ୍କର ଭଉଣୀମାନଙ୍କର ଯେଉଁ କାର୍ଯ୍ୟକ୍ରମ, ଏ ଘୋଡ଼େଶ୍ୱର ସର୍ବେଶ୍ୱ ପୀଠ, ପବିତ୍ର ଘୋଡ଼େଶ୍ୱର ପୀଠ କେବଳ ଘୋଡ଼ାଂଶ ଗାଁରେ ନୁହେଁ, ଇଏ ଆମ ଅଞ୍ଚଳର ନାଉଗାଁ ଅଞ୍ଚଳ ନୁହେଁ, ସାରା ଜଗତସିଂହପୁର ଅଞ୍ଚଳ ଏକ ପବିତ୍ର ପୀଠ। ବିଭିନ୍ନ ଜାଗାକୁ, ଜିଲ୍ଲାର ବିଭିନ୍ନ ଜାଗାରୁ ଏଠିକି ଆସନ୍ତି ଦେଖିବା ପାଇଁକି, ଦର୍ଶନ କରିବା ପାଇଁ, ପ୍ରଭୁଙ୍କର ଆଶୀର୍ବାଦ ନେବା ପାଇଁକି। ଆଜି ଏଇ ଅବସରରେ ଏଠାରେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଏଠି ଏ ଗାଁର ଭାଇମାନେ ମଧ୍ୟ ପରିବେଶ ସୁରକ୍ଷା ବହୁତ କାର୍ଯ୍ୟକ୍ରମ ବିଭିନ୍ନ ସମୟରେ କରୁଛନ୍ତି। ଆଜି ଏ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଏ କାର୍ଯ୍ୟକ୍ରମ ବହୁତ ଭାବରେ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ରହିବ। ତଥାପି ମୁଁ ଉଚ୍ଚ ପ୍ରଶଂସା କରୁଛି ଗାଁର ଭାଇମାନଙ୍କ ପାଇଁ, ଗାଁର ଉନ୍ନୟନ କମିଟି ପାଇଁ, ଗାଁ ପଞ୍ଚାୟତ ସରପଞ୍ଚକୁ ଏବଂ ସମସ୍ତଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ, ମିଡ଼ିଆର ଭାଇମାନେ ଯେଉଁମାନେ ଆପଣମାନେ ଉପସ୍ଥିତ ରହିଛନ୍ତି, ଉପସ୍ଥିତ ରହି ଏ କାର୍ଯ୍ୟକୁ ଆଗକୁ ନେବା ଦିଗରେ ଆହୁରି ସହାୟତା କରିବେ, ଏକୁ ଏହା ଯେଉଁ ପ୍ରଚାର ପ୍ରସାର ହେବ, ଇଏ ନିଶ୍ଚିତ ରାଜ୍ୟବାସୀଙ୍କ ପାଇଁ ପ୍ରଭାବ ପକାଇବ। ଏତିକି କହି ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜି ଏ କାର୍ଯ୍ୟକ୍ରମ ମୋତେ ସାମିଲ କରୁଥିବାରୁ କାର୍ଯ୍ୟକର୍ତ୍ତାମାନଙ୍କୁ, ଉଦ୍ୟୋକ୍ତାମାନଙ୍କୁ ଧନ୍ୟବାଦ ଦେଇ ମୁଁ ରହୁଛି।
ମୁଁ ନାଉଗାଁ ବ୍ଲକର 1 ନମ୍ବର ଜୋନର ଜିଲ୍ଲା ପରିଷଦ ଅମିତା ସ୍ୱାଇଁ। ଆଜି ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଆମ ଘୋଡ଼େଶ୍ୱରଙ୍କ ଠାରେ, ଯାହା ହଉ ଗୋଟେ ଉପଯୋଗ୍ୟ ପଦକ୍ଷେପ। କାରଣ ଗଛ ହେଉଛି ଆମର ଜୀବନ, ଗଛ ନଥିଲେ ଆମେ ବଞ୍ଚିପାରିବା ନାହିଁ। ତେଣୁ ସମସ୍ତେ ଶପଥ ନେବା, ଆଜିର ଦିନେ ପବିତ୍ର ଦିନରେ ସମସ୍ତେ ଶପଥ ନେବା, ଗଛଟିଏ ଲଗାଇବା, ଆମ ଜୀବନକୁ ସୁରକ୍ଷିତ କରିବା।
ମୋର ପଞ୍ଚାୟତର ଆମର 14ଟି ଧାରା ଅଛି, ତା ଦେହରେ ଗ୍ରୀନ୍ ପଞ୍ଚାୟତ ମାନେ ସବୁଜ ବଳୟ ହେବ। ମୋର ଲକ୍ଷ୍ୟ ମୋ ପଞ୍ଚାୟତର ସବୁ ଜାଗାରେ ଯେଉଁଠି କେଉଁଠି ଗୋଚର ଜାଗା ଅଛି, ଯେଉଁଠି ସୁବିଧା ଅଛି ଗଛ ଲଗାଇବା ପାଇଁ, ମୋ 5 ବର୍ଷ ଭିତରେ ଫାଷ୍ଟ ପ୍ରୟାସ ହେଲା। 5 ବର୍ଷ ଭିତରେ ମୁଁ ସବୁ ଜାଗାରେ ଗଛ ଲଗାଇବି ଆଉ ମୋର ପଞ୍ଚାୟତକୁ ସବୁଜ ବଳୟ କରିବି। ଆଜିର ଯେଉଁ ବିପ୍ଳବ ଚାଲିଛି, ଅକ୍ସିଜେନର ଯେଉଁ ବିପ୍ଳବ, ସେ ବିପ୍ଳବକୁ ଯେମିତି କ'ଣ କଲ ମୋ ଠାରୁ ଆରମ୍ଭ ହେଉ। ମୋ ନାଉଗାଁ ପଞ୍ଚାୟତର ସମସ୍ତ ସରପଞ୍ଚ ଭାଇମାନଙ୍କୁ କହୁଛି, ସମସ୍ତେ ତାଙ୍କ ପଞ୍ଚାୟତରେ କିଛି କିଛି ଗଛ ଲଗାନ୍ତୁ। ଏ ଘୋଡ଼େଶ୍ୱରମ ପାଖରେ ଏ ଶୁଭାରମ୍ଭ ହେଲା। ମୁଁ 520ଟି ଗଛ କ'ଣ କହିଲ ଏଠି ଚାରା ରୋପଣ ହେଉଛି। ଆଗକୁ ଏଠି 2000 ଗଛ ରୋପଣ ହେବା ପାଇଁ କ'ଣ କହିଲ ଲକ୍ଷ୍ୟ ଅଛି।